ଟ୍ରେନ ଭିତରୁ ନକଲି ଟି.ଟି.ଇ ଗିରଫ। କୋରାପୁଟ ବିଶାଖାପାଟଣା ଟ୍ରେନରୁ ନକଲି ଟିଟିକୁ ଗିରଫ କରିଛି କୋରାପୁଟ ସରକାରୀ ରେଳବାଇ ପୋଲିସ। କୋରାପୁଟରୁ ବିଶାଖାପାଟଣା ଯାଉଥିବା ଟ୍ରେନରେ ନିଜକୁ ଟିଟିର ପରିଚୟ ଦେଇ ଯାତ୍ରୀମାନଙ୍କୁ ଚୂନ ମାରୁଥିଲା ଏହି ବ୍ୟକ୍ତି। ଯେଉଁ ଯାତ୍ରୀ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲେ, ତାଙ୍କୁ ନିଜକୁ ଟିଟିର ପରିଚୟ ଦେଇ ମୋଟା ଅଙ୍କର ପଇସା ମାଗୁଥିଲେ ବୋଲି ସୂଚନା ମିଳିଛି। କୋରାପୁଟ ବିଶାଖାପାଟଣା ଟ୍ରେନରେ ନିଜକୁ ଟିଟିର ପରିଚୟ ଦେଇ ରାଉଳି ଷ୍ଟେସନରେ ପଇସା ମାଗୁଥିବା ସମୟରେ କୋରାପୁଟ ସରକାରୀ ରେଳବାଇ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଛତିଶଗଡ଼ କୋୟାପାଲ ଗ୍ରାମର ବୁଦୁରୀ ନାଗ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ନକଲି ପରିଚୟ ପତ୍ର ସହ ଟିଟି ପିନ୍ଧୁଥିବା କୋଟ୍ ଏବଂ 140 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାମରେ କୋରାପୁଟ ଜିଆର୍ପି ଥାନାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି କୋରାପୁଟ ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ଭୋଇ ସୂଚନା ଦେଇଛନ୍ତି। କୋରାପୁଟରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
21/6/2023ରେ କାଲି ତା କହିବା ଅନୁସାରେ ଆମର ଯୋଉ କୋରାପୁଟ ବିଶାଖାପଟନମ ପ୍ୟାସେଞ୍ଜର ଟ୍ରେନଟା, ସେଇଥିରେ କୋରାପୁଟରୁ ସେ ଚଢିଛି। ଆଉ ଗଲାବେଳେ ଟିକଟ ଦେଖି ଦେଖି କଲେକ୍ସନ କରିକରି ଯାହାର ସୁବିଧା ଯେମିତି ହେଲା ସେ କରିକରି ରାଉଳି ପର୍ଯ୍ୟନ୍ତ ଯାଇଛି। ତାପରେ ରାଉଳିରେ ଓହ୍ଲେଇକି ପୁଣି ଯେତେବେଳେ ରିଟର୍ନ ହେଲା, ସେଇ ଟ୍ରେନ ରିଟର୍ନ ଟ୍ରେନଟା ଯୋଉ ବିଶାଖାପଟନମରୁ କୋରାପୁଟ, ସେଇଥିରେ ସେ ଚଢିକି ଏଇଭଳିଆ ସୁବିଧା ଦେଖିକି ସେ ଟିକଟ ଦେଖି ଦେଖି କଲେକ୍ସନ କରୁଥିଲା। ଯାହା ପାଖରେ ଟିକଟ ଫିକଟ ନଥିବ, ତାର ସୁଯୋଗ ନେଇକି ସେ ପଇସା କଲେକ୍ସନ କରୁଥିଲା। ତ ଏଇ ସମୟରେ ଯେତେବେଳେ ଲକ୍ଷ୍ମୀପୁର ଟ୍ରେନ ପହଞ୍ଚିଲା, ସେତେବେଳେ ଅନ୍ ଡ୍ୟୁଟି ଆରପିଏଫ ଷ୍ଟାଫ ଆମର ତାକୁ ନୋଟିସ କରିଥିଲେ। ଟିଟି ଭଳିଆ ଯେତେବେଳେ ପିନ୍ଧିଥିଲା, କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣା ପଡିଲା ଯେ ଏସବୁ କରୁଛି ସେ ଭିତରେ ସେ ଟ୍ରେନ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣା ପଡିଲା ଯେ ସେ ଟିଟି ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ କରୁଛି।
ପରିଚୟ ବ୍ୟାକଗ୍ରାଉଣ୍ଡ କଣ?
ହଁ, ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେ ବିଭିନ୍ନ ଜାଗାରେ ଆଗରୁ ବିଶାଖାପଟନମରେ ଗୋଟେ କାଠ ଡିପୋରେ କାମ କରୁଥିଲି ବୋଲି କହୁଥିଲା। ତାପରେ ସେଠି କାମ ଛାଡ଼ିଲା ପରେ ଖାଲି ଇଆଡେ ସିଆଡେ ବୁଲିକି ତାର ଏମିତି ଖାଲି ପେଟ ପୋଷୁ, ଏଇ ଷ୍ଟେସନ ସେ ଷ୍ଟେସନ ହେଇ ହେଇ ସେ ତାର ପେଟ ପୋଷୁଥିଲା।
କୋଉଠିକା ଠିକଣା?
ତାର ଠିକଣା ହଉଛି କୋୟାପାଲ ବୋଲିକିରି ଗାଁ ଅଛି। ଏଇଟା ଆମର ଛତିଶଗଡ଼ ବସ୍ତର ଦରଭା ପୋଲିସ ଷ୍ଟେସନ ଅଣ୍ଡରରେ।
ତ ବର୍ତ୍ତମାନ ମାମଲା ହେଇଛି କି? ଯଦି ହେଇଛି, କଣ ଜବତ ହେଇଛି?
ହଁ। ହଁ, ତାଠୁ ଆମେ ତାର ଟିଟି ଭଳିଆ ବ୍ଲେଜର, ଗୋଟେ କୋଟ ତାଠୁ ଯୋଉଟା ପିନ୍ଧିଥିଲା ତାକୁ ସିଜର କରିଛୁ। ପ୍ଲସ ଯୋଉ ପଇସା ସେ କଲେକ୍ସନ କରିକି ଆସୁଥିଲା, ଜଷ୍ଟ ଷ୍ଟାର୍ଟିଂ କରୁଥିଲା ସେଠି, 120, 140 ଟଙ୍କା ତାଠୁ ସିଜର କରାହେଇଛି।
ତ ମାମଲା ହେଇକି ଥାନାରେ?
ହଁ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆମେ କୋରାପୁଟ ଜିଆରପି ଥାନାରେ। ସେ ହିସାବରେ ତାକୁ ଆଜି କୋର୍ଟ ଫରୱାର୍ଡ କରାହବ। ସେ ତ ମାନୁନି, କିନ୍ତୁ ଆମେ ଖବର ପାଇଛୁ ସେ ଏମିତି ଟ୍ରେନ ଗୁଡାକରେ ଚଢେ ବୋଲିକିରି, ବିଶାଖାପଟନମରୁ କୋରାପୁଟ କିମ୍ବା ଏଇ ଆମର ଆନ୍ଧ୍ରା ଲାଇନରେ ସେ ସେମିତି ସୁଯୋଗ ଦେଖିକି ଚଢିଥାଏ ବୋଲିକିରି ଆମେ ଖବର ପାଇଛୁ।